ଖଣ୍ଡାୟତା ପଞ୍ଚାୟତର ଖଣ୍ଡାୟତ ଗାଁରେ ରାସ୍ତା କରିବା ପାଇଁ ସେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ବାବୁ ଯାଇଥିଲେ ସେଠିକି ଦେଖା କରିବା ପାଇଁ। 7 ଦିନ ଭିତରେ ସେ କାମ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ 7 ଦିନ ସରିଗଲା, ତା ବାହାରେ ବି ସେ ରାସ୍ତାର କାମ ହେଇପାରିଲା ନାହିଁ। ଜନସାଧାରଣଙ୍କର ଯେଉଁ ଦାବି, ସେ ଦାବିକୁ ନେଇକି ଯେତେବେଳେ ଜିଲ୍ଲା କଂଗ୍ରେସ କମିଟି ଯାଉଛି ତାଙ୍କ ପାଖକୁ ଆଉ ଆଲୋଚନା କରିକି ଯେତେବେଳେ ଆସୁଛନ୍ତି, ସେଠୁ କେବେ କରିବେ ବୋଲି ପଚାରୁଛନ୍ତି, ତାହେଲେ ଓଲଟା ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି। ଏମିତି ଭୟଭୀତ ହେଇକି କାହିଁକି ବିଜୁ ସରକାର ଭୟଭୀତ ହେଇକିରି ଏମିତି ଡରିକି ରହୁଛନ୍ତି? ଯଦି କଂଗ୍ରେସ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯାଇକରି ଜଣେ ଅଫିସରଙ୍କୁ ସାକ୍ଷାତ କରିକି ଯଦି କହୁଛନ୍ତି ଏଇଟା କରିଦେବା ପାଇଁ, କାମ କରିବା ପାଇଁ, ଜନସାଧାରଣଙ୍କର କାମ କରିବା ପାଇଁ କହୁଛନ୍ତି, ସେଇ ଜାଗାରେ ଯଦି କହିବେ ଯେ ଆପଣମାନେ ଆସିକରି ଆମକୁ ଥ୍ରିଟେନ୍ ଦେଲେ, ଆମକୁ କେସ୍ କଲେ, ଆମକୁ ଡରଉଛନ୍ତି ବୋଲିକି 5ଟା 7ଟା ଦଫା ଦେଇକି ତାଙ୍କ ନାଁରେ କେସ୍ କରିବାଟା ଅନୁଚିତ। ସେଠି ତ କୌଣସି ଗଣ୍ଡଗୋଳ ହେଇନାହିଁ, ସେଠି ତ ପୋଲିସ ଅଫିସର ଠିଆ ହେଇଥିଲେ। ଯଦି ଗଣ୍ଡଗୋଳ ହେଇଥାନ୍ତା ତ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଥାନ୍ତେ। କାହିଁକି ଆରେଷ୍ଟ କଲେନି ସେଠି? ତେଣୁକରି ବିନା ଇଏରେ ପଛରେ ଚିନ୍ତା କରିକରି ଏମାନେ ଯେଉଁ କଳ୍ପନା କଳ୍ପିତ କରିକରି ଆଲୋଚନା କରିକରି ଗୋଟେ ଫଲ୍ସ କେସ୍ରେ ଯେତେବେଳେ ଆମର ଜିଲ୍ଲା କଂଗ୍ରେସ ସଭାପତି ମାନସ ବାବୁଙ୍କ ନାଁରେ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଜନସାଧାରଣଙ୍କର କାମ କରନ୍ତୁ। 7 ଦିନ ଭିତରେ ଯେତେବେଳେ ଜବାବ ଦେଇଛନ୍ତି, ସେ ରାସ୍ତାର କାମ ହେଉ। ଯଦି ରାସ୍ତାର କାମ ନ ଦେଇକରି କଂଗ୍ରେସ ଲୋକ ପ୍ରତି ଏ ପ୍ରକାର ଯେଉଁ ବିଚାର କରିବେ ଏବଂ ଏ ପ୍ରକାର ଯଦି ଡରାଇବା ପାଇଁ ଚେଷ୍ଟା କରିବେ କେସ୍ କରିକରି, ତାହେଲେ ସାରା ଓଡ଼ିଶାରେ ଜୋରସୋର କରିକରି ଆନ୍ଦୋଳନ ହେବ। ଏଥିରେ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଜନସାଧାରଣଙ୍କର କାର୍ଯ୍ୟ ପାଇଁ ଆମେ ଯାଇଛୁ। ଜନସାଧାରଣ କାର୍ଯ୍ୟ କରିବା ପାଇଁ, ରୋଡ଼ କାର୍ଯ୍ୟକ୍ରମ କରିବା ପାଇଁ ଆମର ଜିଲ୍ଲା ସଭାପତି ଏବଂ ତାଙ୍କର କର୍ମୀମାନେ ଯାଇଥିଲେ। ଆଉ ତା ବାହାରେ ସେମାନେ ଯଦି ଆସିକରି ଏମିତି ମିଥ୍ୟା କେସ୍ ଯାକ ଦେଇକି ଯଦି ଦବେଇ ଦେବାକୁ ଚାହୁଁଛନ୍ତି, ଗଣତନ୍ତ୍ରରେ ସ୍ୱର ଉତ୍ତୋଳନ କରିପାରିବେନି କେହି ଯଦି ଚାହୁଁଥିବେ, ତାହେଲେ ଏଇଟା ବିଜେଡ଼ିର ଭୁଲ ଧାରଣା। ବିଜେଡ଼ି ଯେଉଁ ଚିନ୍ତା କରୁଛି, ବିଜେଡ଼ି ଯାହା ସେ ଚାହିଁବ, ସରକାରରେ ଅଛି 25 ବର୍ଷ ବୋଲି ଯାହା ଚାହିଁବ ସେ ତାହା କରିବ ନା। କେବେ ବି ଆମେ ସେଟାକୁ ସହ୍ୟ କରିବୁନି କି ବରଦାସ୍ତ କରାଯିବ ନାହିଁ। ଯଦି ଏ ପ୍ରକାର ଭାବରେ ମନୋବଳ ରଖିବେ ଏବଂ ଏ ପ୍ରକାର ମନୋବୃତ୍ତି ରଖିବେ, ତାହେଲେ ଏଇଟା ଠିକ୍ ହେବ ନାହିଁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା କଂଗ୍ରେସ କମିଟି, ମୋର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି ସାଙ୍ଗରେ, ମାନସ ବାବୁଙ୍କ ସାଙ୍ଗରେ ଯେଉଁ ଲୋକମାନେ ବି ଯାଇଥିଲେ, ଆମେ ସମସ୍ତଙ୍କ ପଛରେ ଠିଆ ହେଇଛୁ। ସାରା ଓଡ଼ିଶା କଂଗ୍ରେସ ଜନସାଧାରଣଙ୍କର କାମ ପାଇଁ ସେମାନେ ଯାଇଛନ୍ତି ଏବଂ ଜନସାଧାରଣଙ୍କ କାର୍ଯ୍ୟ କରିବା ପାଇଁ ଆମେ ଲଢ଼ିଛୁ। କାହାର ବ୍ୟକ୍ତିଗତ ପାଇଁ କିଏ ଲଢ଼େଇ କରିବାକୁ ଯାଇନି କି କହିବା କି ଯାଇନାହିଁ କି ଅନୁରୋଧ କରିବା ପାଇଁ ଯାଇନାହିଁ। ଜନସାଧାରଣଙ୍କର କାର୍ଯ୍ୟ କରିବା ପାଇଁ ଯାଇଛୁ। ଅତି ଶୀଘ୍ର ସେ ରାସ୍ତା କରିଦେବା ପାଇଁ ମୁଁ ମଧ୍ୟ ସେଟାକୁ ଦାବି କରୁଛି।